ସଂସଦରୁ ରାଷ୍ଟ୍ରପତି ଭବନ। ଲକ୍ଷ୍ନୌର ଏକ ପାର୍ଟିରେ ଯୋଗ ଦେଇଥିବା ଗାୟିକା କନିକା କପୁର କରୋନା ସଂକ୍ରମିତ ଜଣାପଡ଼ିବା ପରେ ଭୟର ବାତାବରଣ। ତାଙ୍କ ସହ ମିଶିଥିବା ନେତା ଏବେ କ୍ୱାରେଣ୍ଟାଇନ୍ରେ। ବସୁନ୍ଧରା ରାଜେ ସିନ୍ଧିଆ, ତାଙ୍କ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ, ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍, ଅପନା ଦଳ ସାଂସଦ ଅନୁପ୍ରିୟା ପଟେଲଙ୍କ ସମେତ ସେଲ୍ଫ ଆଇସୋଲେସନରେ ଅଛନ୍ତି ଅନେକ ନେତା। ରାଷ୍ଟ୍ରପତି ମଧ୍ୟ ତାଙ୍କର ସମସ୍ତ ଗସ୍ତ ବାତିଲ କରିଦେଇଛନ୍ତି। କନିକାଙ୍କ ସହ ମିଶିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ମିଶିଥିଲେ ଦୁଷ୍ୟନ୍ତ ସିଂ। ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଆଇସୋଲେସନରେ ଅଛନ୍ତି। କନିକା କପୁରଙ୍କ ପାର୍ଟିରେ ସେ ମଧ୍ୟ ଯୋଗ ଦେଇଥିଲେ। କନିକା କପୁର ଲଣ୍ଡନରୁ ଫେରି ମାର୍ଚ୍ଚ 9ରେ ମୁମ୍ବାଇରେ ଅବତରଣ କରିଥିଲେ। ତାପରେ ଯାଇଥିଲେ ଉତ୍ତରପ୍ରଦେଶ। ମାର୍ଚ୍ଚ 14ରେ ଉତ୍ତରପ୍ରଦେଶ ଏୟାରପୋର୍ଟରେ ତାଙ୍କୁ ସ୍କ୍ରିନିଂ କରାଯାଇଥିଲା। ତାଙ୍କ ଦେହରେ ଜ୍ୱର ଥିବା ଜଣାପଡ଼ିବା ପରେ ଘରେ ପୃଥକ ବାସରେ ରହିବାକୁ କୁହାଯାଇଥିଲା। କିନ୍ତୁ ସେ ଏହାକୁ ବେଖାତିର କରି ପାର୍ଟିରେ ଯୋଗ ଦେଇଥିଲେ। ସେ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି ଉତ୍ତରପ୍ରଦେଶ ପୋଲିସ। ଲକ୍ଷ୍ନୌରେ କନିକା କପୁର ଯୁଆଡ଼େ ଯୁଆଡ଼େ ଯାଇଥିଲେ, ସବୁ ଜାଗାକୁ ଏବେ ସାନିଟାଇଜ କରାଯାଉଛି। ତାଙ୍କ ସହ ମିଶିବା ପରେ ଦୁଷ୍ୟନ୍ତ ସିଂ ସଂସଦରେ ଯୋଗ ଦେଇଥିବାରୁ ଗତକାଲି ସଂସଦ ଭବନକୁ ମଧ୍ୟ ସାନିଟାଇଜ କରାଯାଇଥିଲା। Bureau report, Kalinga TV.